ଶରଣାଗତ ଦୀନାର୍ତ୍ତଂ ପରିତ୍ରାଣ ପରାୟଣେ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଜଣେ ସାଧୁଟିଏ ରହୁଥାନ୍ତି। ସାଧୁଙ୍କ ନିକଟକୁ ଜଣେ ଧନୀ ବ୍ୟକ୍ତିଟିଏ ଆସିଲା। କହିଲା, ସାଧୁଜୀ, ମୁଁ ଧନୀ ହେଇପାରେ ସତ, କିନ୍ତୁ ଆପଣଙ୍କ ଭଳି ମୋର ଜ୍ଞାନ ନାହିଁ। ସାଧୁଜୀ ଟିକେ ହସିଲେ। ସୁନ୍ଦର କଥାଟିଏ ସାଧୁଟି ସେଇଠି ଧନିକକୁ ବୁଝେଇଲେ। କହିଲେ, ଧନିକ ଭାଇ, ଏ ସଂସାରରେ ଇଏ କୋଇଲି ଅଛନ୍ତି। ଧନିକ କହିଲା, ହଁ। କହିଲେ, କୋଇଲିର କଣ୍ଠଟି ଅତି ସୁନ୍ଦର, କିନ୍ତୁ ଭଗବାନ ତାକୁ ରୂପ ଦେଇନାହାନ୍ତି। ଦ୍ୱିତୀୟ କଥା କହିଲେ, ମଣିଷକୁ ଇଚ୍ଛା ଦେଇଛି ସତ, କିନ୍ତୁ ଭଗବାନ ସନ୍ତୋଷ ଦେଇନାହାନ୍ତି। ଇଚ୍ଛା ଅନେକ, ଆଜି ଘର କରିବି, କାଲି ଗାଡ଼ିଟିଏ କିଣିବି, ଭଲ ଚାକିରିଟିଏ କରିବି, ଇଚ୍ଛା କିନ୍ତୁ ଅନେକ, କିନ୍ତୁ ଭଗବାନ ତାକୁ ସନ୍ତୋଷ କିନ୍ତୁ ଦେଲେ ନାହିଁ। ସାଧୁଙ୍କୁ ସନ୍ତୋଷ ଦେଲେ ସତ, ସାଧୁକୁ ସନ୍ତୋଷ ଦେଲେ ସତ, କିନ୍ତୁ ସଂସାର ଦେଲେନି। ଧନିକଟି ଏ କଥା ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥାଏ ଏବଂ ସାଧୁଜୀ ତାପରେ କହିଲେ, ଧନିକ ଭାଇ, ମୟୂର ଦେଖିଛ ନା? ହଁ। ନା, ମୟୂର ଦେଖିବାକୁ ଅନେକ ସୁନ୍ଦର, କିନ୍ତୁ ଭଗବାନ ତାକୁ ଇଏ କାମନା ଦେଇନାହାନ୍ତି। ଆଜ୍ଞା, ମୟୂର ମୟୂରୀର କେତେବେଳେ ପ୍ରେମ ସମ୍ପର୍କ ନଥାଏ। ମୟୂର ଇଏ ନୃତ୍ୟ କରେ, ନୃତ୍ୟ କରିବା ସମୟରେ ତାର ରେତସ୍ଖଳିତ ହେଲେ ସେ ରେତ ମୟୂରୀ ଇଏ ଭକ୍ଷଣ କରେ ଏବଂ ଇଏ ଗର୍ଭ ସନ୍ତାନ ହୁଏ। ସାଧୁଜୀ ଏଇଠି ଧନିକକୁ କହିଲେ, ହେ ଧନିକ ଭାଇ, ସଂସାରରେ ଏକମାତ୍ର ହେଉଛନ୍ତି ଭଗବାନ ଷୋଳ କଳା। ଭଗବାନ କୃଷ୍ଣ ଆସିଛନ୍ତି କିଛି କଳା ନେଇ, ଭଗବାନ ରାମ ଆସିଛନ୍ତି କିଛି କଳା ନେଇ, କିନ୍ତୁ ମନୁଷ୍ୟକୁ କିଛି ଅଂଶ ଦେଲେ ଆଉ କିଛି ଗୁଣ ଗୁଡ଼ାକ ବାକି ରଖିଦେଲେ। ଆଜି ମୋ ପାଖରେ ଜ୍ଞାନ ଥାଇପାରେ, କିନ୍ତୁ ମୋ ପାଖରେ ଧନ ନାହିଁ। ତମ ପାଖରେ ଧନ ଅଛି, କିନ୍ତୁ ତମ ପାଖରେ ଜ୍ଞାନ ନାହିଁ। ଏଇ ହେଲା ଇଏ ସଂସାରର ବିଚିତ୍ରମୟ କଥା। ଧନିକଟି ଶୁଣି ଖୁସି ହେଇଗଲା। ଆଜିକାର ନୀତିବାଣୀରେ ଆମେ ଏତିକି ମାତ୍ର ଶିକ୍ଷା ଲାଭ କରିବା, ଭଗବାନ ସମସ୍ତଙ୍କୁ ସବୁ ଗୁଣ କେବେ ଦେଇନଥାନ୍ତି, କିଛି ଗୁଣ ରଖି ଦେଇଥାନ୍ତି ଏବଂ ସେ ଗୁଣର ଅଧିକାର ହେବାକୁ ହେଲେ ଭଗବାନଙ୍କ ନିକଟରେ ଆମକୁ ଶରଣାପନ୍ନ ହେବାକୁ ପଡ଼ିବ। ଏଇ ହେଉଛି ମୋର ନୀତିବାଣୀର ଇଏ ନିର୍ଯାସ କଥା। ଆପଣମାନେ ଯଦି ଏ କଥାକୁ ଇଏ ମନେ ରଖିବେ, ଆପଣଙ୍କ ଜୀବନ ଧନ୍ୟ ହେଇଯିବ, ବୈକୁଣ୍ଠପୁର ଲାଭ କରିବେ। ଆଜିକାର ଅନୁଚିନ୍ତା, ଘର ଆଗରେ ଯଦି ଡାଳିମ୍ବ ଗଛଟିଏ ଥାଏ, ଆପଣଙ୍କର ଇଏ ଶୁଭଦାୟକ। ଏତିକି କହି ମୋର ଅନୁଚିନ୍ତାକୁ ଏଇଠି ଇଏ ସମାପ୍ତ କଲି। ପ୍ରଣାମ, ଜୟ ଜଗନ୍ନାଥ।